ଟି-20 ବିଶ୍ୱକପ୍ ପୂର୍ବରୁ ବଡ଼ ଖବର, କ୍ରିକେଟରୁ ସନ୍ନ୍ୟାସ ନେବେ ରୋହିତ ଶର୍ମା। ତେବେ ଆଇପିଏଲ୍ର 17ତମ ସିଜନ୍ ପରେ ଆଇସିସି ଟି-20 ବିଶ୍ୱକପ୍ ସିଧାସଳଖ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ ଆଲୋଚନା ହେଉଛି। ଆଉ ଏହି ଆଇସିସି ଟି-20 ବିଶ୍ୱକପ୍ ଭାରତୀୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ଯେଉଁଥିପାଇଁ ସମସ୍ତଙ୍କର ଆଖି ଏବେ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ରହିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏଯାବତ୍ ଭାରତୀୟ ଦଳ କୌଣସି ପ୍ରମୁଖ ଟାଇଟେଲ୍ ଜିତିବାରେ ସକ୍ଷମ ହୋଇନାହିଁ। ଯେକୌଣସି ମୂଲ୍ୟରେ ଭାରତ ଏହି ଟାଇଟେଲ୍ ଜିତିବାକୁ ରୋହିତ ଶର୍ମା ଚାହୁଁଛନ୍ତି। ତେବେ ଏହି ବିଶ୍ୱକପ୍ ପରେ ରୋହିତ ଶର୍ମା ଟି-20ରୁ ଅବସର ଘୋଷଣା କରିପାରନ୍ତି, କାରଣ ସେ ଏହି ଫର୍ମାଟ୍ରେ ଖେଳିବାକୁ ଆଉ ଚାହୁଁନାହାନ୍ତି। ରୋହିତ ଶର୍ମାଙ୍କ ପରେ ଦ୍ୱିତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ କିଏ ହେବେ, ସେ ନେଇ ମଧ୍ୟ ଏବେ ଆଲୋଚନା ହେଉଛି। ଯଶସ୍ୱୀ ଜୟସ୍ୱାଲ ପ୍ରଥମ ସଂଖ୍ୟାରେ ବଜାୟ ରଖିଛନ୍ତି, ଯଦିଓ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନାହିଁ। ମିଡିଆ ରିପୋର୍ଟରେ ଏଭଳି ଦାବି କରାଯାଉଛି। କୁହାଯାଏ ଯେ ଭାରତରେ ପ୍ରତିଭାର ଅଭାବ ରହିଛି। ଯଦି ସେ ଆଇସିସି ଟି-20 ବିଶ୍ୱକପ୍ ପରେ ସବୁଠାରୁ କମ୍ ଫର୍ମାଟ୍ରୁ ଅବସର ନେଇଛନ୍ତି, ତେବେ ସେଠାରେ ଦୁଇ ଜଣ ଖେଳାଳି ଅଛନ୍ତି ଯେଉଁମାନେ ତାଙ୍କର କ୍ଷତି ପୂରଣ କରିପାରିବେ। ଜୟସ୍ୱାଲଙ୍କ ବ୍ୟତୀତ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନଙ୍କର ନାମ ମଧ୍ୟ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ବିଚାର କରାଯାଉଛି। ଶୁଭମନ ଗିଲ୍ ଜଣେ ଏମିତି ଖେଳାଳି ଯାହାଙ୍କର ଅନ୍ତର୍ଜାତୀୟ ମ୍ୟାଚ୍ରେ ମଧ୍ୟ ଅଭିଜ୍ଞତା ଅଛି। ସାଇ ସୁଦର୍ଶନ ଏକ ଭିନ୍ନ ସ୍ତରର ବ୍ୟାଟ୍ସମ୍ୟାନ୍ ଭାବରେ ନିଜର ପରିଚୟ ମଧ୍ୟ ସୃଷ୍ଟି କରୁଛନ୍ତି। ଏହି ସମୟରେ ଅଭିଷେକ ଶର୍ମାଙ୍କ ନାମ ମଧ୍ୟ ଏହି ଲିଷ୍ଟରେ ଆସୁଛି। ତେବେ ଭାରତୀୟ ଦଳର ସ୍ପିନ୍ ବୋଲର ହରଭଜନ ସିଂ ଏପରିକି କହିଛନ୍ତି ଯେ ତାଙ୍କୁ ଟି-20 ବିଶ୍ୱକପ୍ ଦଳରେ ରିଜର୍ଭ ଖେଳାଳିଙ୍କ ମଧ୍ୟରେ ସାମିଲ କରାଯାଇଛି। ଏହା ସେମାନଙ୍କ ଉପରେ ପ୍ରଭାବ ପକାଉଥିବାର ଜଣାପଡ଼ିଛି। ଏହା ହେଉଛି ଋତୁରାଜ ଗାଇକୱାଡ଼ଙ୍କର ନାମ, ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ ପ୍ରଶ୍ନ ଏବେ ଉଠୁଛି ଯେ ଯଦି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଟି-20 ବିଶ୍ୱକପ୍ ପରେ ଅବସର ନେବେ, ତେବେ ପରବର୍ତ୍ତୀ ଅଧିନାୟକ କିଏ ହେବେ? ତେବେ ଏହି କ୍ରମରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଋଷଭ ପନ୍ତଙ୍କ ନାମ ଅଧିକ ଉଲ୍ଲେଖ କରାଯାଇଛି। ଚଳିତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ବିଶେଷ କିଛି କରିନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ଋଷଭ ପନ୍ତଙ୍କୁ ଦଳର କ୍ୟାପ୍ଟେନସିପ୍ ଦିଆଯାଇପାରେ ବୋଲି ଖବର ମିଳୁଛି। ତେବେ ଏ ନେଇ ଆପଣମାନଙ୍କର ମତାମତ କ'ଣ ରହିବ, କମେଣ୍ଟରେ ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।